ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟରେ ଥିବା ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ, ଏହି ପାଠରେ ଥିବା ସମସ୍ତ ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ କ'ଣ କହନ୍ତି? ଉତ୍ତର, ସମ୍ବଳ। କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ? ଉତ୍ତର, ମନୁଷ୍ୟ। ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି? ଉତ୍ତର, ଚାରିଗୋଟି। ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ତିନିଗୋଟି। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାକୁ କ'ଣ କହନ୍ତି? ଉତ୍ତର, ପ୍ରାକୃତିକ ସମ୍ବଳ। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି, ତାକୁ କେଉଁ ସମ୍ବଳ କହନ୍ତି? ଉତ୍ତର, ସାଂସ୍କୃତିକ ସମ୍ବଳ। ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଦୁଇ ଭାଗରେ। ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଦୁଇ ଭାଗରେ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ତାକୁ କ'ଣ କହନ୍ତି? ଉତ୍ତର, ଅସରନ୍ତି ବା ଅକ୍ଷୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ କ'ଣ କହନ୍ତି? ଉତ୍ତର, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଦୁଇ ଭାଗରେ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ କ'ଣ କହନ୍ତି? ଉତ୍ତର, ଅପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କ'ଣ କହନ୍ତି? ଉତ୍ତର, ଅବିରାମ ବା ପୂରଣୀୟ ସମ୍ବଳ। ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର? ଉତ୍ତର, ଦୁଇ ପ୍ରକାର। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇପାରିଥାଏ, ତାକୁ କ'ଣ କହନ୍ତି? ଉତ୍ତର, ନବୀକରଣ ଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ତାକୁ କ'ଣ କହନ୍ତି? ଉତ୍ତର, ନବୀକରଣ ଅଯୋଗ୍ୟ ସମ୍ବଳ। ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ, ତାକୁ କେଉଁ ସମ୍ବଳ କହନ୍ତି? ଉତ୍ତର, ପୁନଃ ଉଦ୍ଧାରଯୋଗ୍ୟ ସମ୍ବଳ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନଃ ଉଦ୍ଧାର କରାଯାଇପାରେ ନାହିଁ, ତାକୁ କ'ଣ କହନ୍ତି? ଉତ୍ତର, ପୁନଃ ଉଦ୍ଧାର ଅଯୋଗ୍ୟ ସମ୍ବଳ। ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାରର? ଉତ୍ତର, ଦୁଇ ପ୍ରକାରର। ଯେଉଁ ସମ୍ବଳଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ତାକୁ କ'ଣ କହନ୍ତି? ଉତ୍ତର, ସର୍ବତ୍ର ସୁଲଭ ସମ୍ବଳ।
ଯେଉଁ ସମ୍ବଳଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ତାକୁ କ'ଣ କହନ୍ତି? ଉତ୍ତର, ସ୍ଥାନୀୟ ସମ୍ବଳ। ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଚାରି ଭାଗରେ। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ କ'ଣ କହନ୍ତି? ଉତ୍ତର, ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅନ୍ତର୍ଗତ? ଉତ୍ତର, ଗଚ୍ଛିତ ସମ୍ବଳ। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ କେଉଁ ସମ୍ବଳ ଅନ୍ତର୍ଗତ? ଉତ୍ତର, ସମ୍ବଳ ଭଣ୍ଡାର। ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ କେଉଁ ସମ୍ବଳ କୁହାଯାଏ? ଉତ୍ତର, ବିକଶିତ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ତାକୁ କ'ଣ କହନ୍ତି? ଉତ୍ତର, ସଂରକ୍ଷିତ ସମ୍ବଳ। ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାରର? ଉତ୍ତର, ଚାରି। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାକୁ କ'ଣ କହନ୍ତି? ଉତ୍ତର, ବ୍ୟକ୍ତିଗତ ସମ୍ବଳ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ କେଉଁ ସମ୍ବଳ କହନ୍ତି? ଉତ୍ତର, ଗୋଷ୍ଠୀଗତ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳକୁ କ'ଣ କହନ୍ତି? ଉତ୍ତର, ଜାତୀୟ ସମ୍ବଳ। 12 ନଟିକାଲ ମାଇଲ ପ୍ରାୟ କେତେ କିଲୋମିଟର? ଉତ୍ତର, 22.2 କିଲୋମିଟର। ଭାରତର ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ଜାତୀୟ ସମ୍ବଳ ଅନ୍ତର୍ଗତ? ଉତ୍ତର, 22.2 ନଟିକାଲ ମାଇଲ। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ କେଉଁ ସମ୍ବଳ କହନ୍ତି? ଉତ୍ତର, ଆନ୍ତର୍ଜାତୀୟ ସମ୍ବଳ। 200 ନଟିକାଲ ମାଇଲ କେତେ କିଲୋମିଟର? ଉତ୍ତର, 370 କିଲୋମିଟର। କାହାର ବିନା ଅନୁମତିରେ କୌଣସି ଦେଶ ଆନ୍ତର୍ଜାତୀୟ ସମ୍ବଳକୁ ବ୍ୟବହାର କରିପାରିବ ନାହିଁ? ଉତ୍ତର, ୟୁନାଇଟେଡ୍ ନେସନ୍ ବା ବିଶ୍ୱ ଜାତିସଂଘ। ଭାରତ ମହାସାଗରର EEZ ବା ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପଦାର୍ଥ ଉତ୍ତୋଳନ କରିବାର ଅଧିକାର ପାଇଛି? ଉତ୍ତର, ମାଙ୍ଗାନିଜ ପିଣ୍ଡ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କହନ୍ତି? ଉତ୍ତର, ସମ୍ବଳ ସଂରକ୍ଷଣ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କହନ୍ତି? ଉତ୍ତର, ଧାରଣୀୟ ବିକାଶ। ସମ୍ବଳ ସଂରକ୍ଷଣର କେତୋଟି ମୁଖ୍ୟ ଉପାୟ ରହିଛି? ଉତ୍ତର, ତିନିଗୋଟି। ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା ମୁଖ୍ୟତଃ କେତୋଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ? ଉତ୍ତର, ପାଞ୍ଚଗୋଟି ପ୍ରକ୍ରିୟା। ଆମ ଦେଶର କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ବଳ ରହିଛି? ଉତ୍ତର, ଅରୁଣାଚଳ ପ୍ରଦେଶ। ଭାରତର କେଉଁ ସ୍ଥାନଟି ଶୀତଳ ମରୁଭୂମି ରୂପେ ପରିଚିତ? ଲାଦାଖ। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା ରହିଛି, ତାକୁ ସଂକ୍ଷେପରେ କ'ଣ କହନ୍ତି? ଉତ୍ତର, IUCN। IUCNର ଫୁଲ୍ ଫର୍ମ କ'ଣ? International Union for Conservation of Nature and Natural Resources. ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ IUCN ସଂସ୍ଥା କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି? ଉତ୍ତର, ପାଞ୍ଚଗୋଟି। ଭାରତ କେବେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ପ୍ରତି ଦୃଷ୍ଟି ଦେଉଛି? ଉତ୍ତର 1992। ପରବର୍ତ୍ତୀ ପିରିୟଡ଼ରେ ଆମେ ଭୂ ସମ୍ବଳରେ ଥିବା ସମସ୍ତ ବିଟ୍ କୋଶ୍ଚିନ୍ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।